Hello all of you, welcome back to Adarsh Classes. ଆମେ ରେଖା ଓ କୋଣ ପାଠର ଅନୁଶୀଳନୀ 1ର ଏ, 1ର ବି ଆଉ 1ର ସିକୁ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିସାରିଛେ। ଯଦି ଭିଡ଼ିଓ ଯାକ ଦେଖିନ, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, କ୍ଲିକ୍ କରିକି ଦେଖିନିଅ। ଆଜି ଆମେ ଅନୁଶୀଳନୀ 1ର ଡିର କ ବିଭାଗକୁ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଅନୁଶୀଳନୀ 1ର ଡିର କ ବିଭାଗକୁ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର କ'ଣ ଦେଇଛି? ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଦିଅ ଆଉ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ତ ପ୍ରଥମ କ୍ୱେଶ୍ଚିନ୍ କହିଛି, କୌଣସି ତ୍ରିଭୁଜର ଦୁଇଟି କୋଣର ପରିମାଣର ସମଷ୍ଟି ତୃତୀୟ କୋଣର ପରିମାଣ ସହ ସମାନ ହେଲେ ତ୍ରିଭୁଜଟି ସମକୋଣୀ। ଦେଖ, ଇଏ ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣ ମାନେ କ'ଣ ନା 90 ଡିଗ୍ରୀ ହେଲା। ତ ସେ କ'ଣ କହିଛି? ତ୍ରିଭୁଜର ଦୁଇଟି କୋଣର ପରିମାଣ ସମଷ୍ଟି ତୃତୀୟ କୋଣର ପରିମାଣ ସହ ସମାନ। ଏ ଦୁଇଟା କୋଣର ପରିମାଣ ସମଷ୍ଟି ତୃତୀୟ କୋଣ ସହ କେତେବେଳେ ସମାନ ହେବ? ଯେତେବେଳେ ତୃତୀୟ କୋଣଟି ଗୋଟିଏ ସମକୋଣ ହେଇଥିବ। ତେବେ ଏ ନମ୍ବରଟା ଠିକ୍ ଅଛି ନା ଭୁଲ ଅଛି? ସମ୍ପୂର୍ଣ୍ଣ ଇଏ ଠିକ୍ ଅଛି। ବୁଝା ପଡ଼ିଲା? ତାପରେ ଯିବା ବି ନମ୍ବରକୁ। ବି ନମ୍ବର କ'ଣ ଦେଇଛି? କୌଣସି ତ୍ରିଭୁଜର ଦୁଇଟି କୋଣର ପରିମାଣ ସମଷ୍ଟି ତୃତୀୟ କୋଣର ପରିମାଣ ଠାରୁ ବୃହତ୍ତର ହେଲେ ତ୍ରିଭୁଜଟି ସୂକ୍ଷ୍ମକୋଣୀ ହେବ। ସେ କହୁଛି କ'ଣ? କୌଣସି ତ୍ରିଭୁଜର ଦୁଇଟି କୋଣର ପରିମାଣର ସମଷ୍ଟି ତୃତୀୟ କୋଣଠାରୁ ବୃହତ୍ତର ହେଲେ ତ୍ରିଭୁଜଟି ସୂକ୍ଷ୍ମକୋଣୀ ହେବ। ହେଲା, ଯଦି ଗୋଟେ ତ୍ରିଭୁଜର ଦୁଇଟି କୋଣର ପରିମାଣ ସମଷ୍ଟି ତୃତୀୟ କୋଣଠାରୁ ବଡ଼ ହେଉଛି, ସେ କ'ଣ ସୂକ୍ଷ୍ମକୋଣୀ ହେବ ନିହାତି। ଇଏ ମଧ୍ୟ କ'ଣ ଠିକ୍ ଅଛି। ତାପରେ ଯିବା ସି ନମ୍ବରକୁ। କ'ଣ ଦେଇଛି? ତ୍ରିଭୁଜର ଗୋଟିଏ ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱାରା ପରିମାଣର ସମଷ୍ଟି ସହ ସମାନ। ହେଲା, ସମସ୍ତେ ଜାଣିଛେ ଆମେ, ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସହ ସମାନ। ଇଏ ମଧ୍ୟ କ'ଣ ସମ୍ପୂର୍ଣ୍ଣ ଠିକ୍ ଅଛି। ତାପରେ ଯିବା ଡି ନମ୍ବରକୁ। କ'ଣ ଦେଇଛି? ଗୋଟିଏ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ସ୍ଥୂଳ କୋଣ ରହିପାରିବ। ଗୋଟିଏ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ କ'ଣ ସ୍ଥୂଳ କୋଣ ରହିପାରିବ, ଗୋଟିଏ କ'ଣ ସ୍ଥୂଳ କୋଣ ରହିପାରିବ। ବୁଝା ପଡ଼ିଲା? ଇଏ ମଧ୍ୟ କ'ଣ ଠିକ୍ ଅଛି। ତାପରେ ଇ ନମ୍ବର କ୍ୱେଶ୍ଚିନ୍ ଯିବା। ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି ସର୍ବଦା 180 ଡିଗ୍ରୀ। ଇଏ ଆମେ ଜାଣିଛେ, ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? 180 ଡିଗ୍ରୀ। ଏଫ୍ ନମ୍ବର କ୍ୱେଶ୍ଚିନ୍ ଯିବା। ଗୋଟିଏ ସମକୋଣୀ ତ୍ରିଭୁଜର ସୂକ୍ଷ୍ମକୋଣ ଦ୍ୱୟ ପରସ୍ପର ପରିପୂରକ। ଗୋଟିଏ ସମକୋଣୀ ତ୍ରିଭୁଜର ସୂକ୍ଷ୍ମ କୋଣ ମାନେ କ'ଣ? ଏଇ ଦୁଇଟା ପରସ୍ପର ପରିପୂରକ। ପରିପୂରକ ମାନେ କ'ଣ? ଏ ଦୁଇଟା କୋଣ ମିଶିଲେ କେତେ ହେଉଥିବ? 180 ଡିଗ୍ରୀ। ଯଦି ଏ ଦୁଇଟା କୋଣ 180 ଡିଗ୍ରୀ ହେଇଯିବ, ତ ଏ କୋଣ କେତେ ହେବ? ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ଇଏ କହୁଛି ଯେ ସମକୋଣୀ ତ୍ରିଭୁଜର ସୂକ୍ଷ୍ମ କୋଣ ମାନେ କ'ଣ? ଏ କୋଣ ଦ୍ୱୟ 180 ଡିଗ୍ରୀ। କେବେ ସମ୍ଭବ କି ଏଇଟା? ଅସମ୍ଭବ। ସେଥିପାଇଁ ଇଏ କ'ଣ ସମ୍ପୂର୍ଣ୍ଣ ଭୁଲ ଅଛି। ଓକେ, ଜି ନମ୍ବର କ୍ୱେଶ୍ଚିନ୍ ଯିବା। ତ୍ରିଭୁଜର ବହିସ୍ଥ କୋଣ ସର୍ବଦା ଏକ ସ୍ଥୂଳ କୋଣ। ତ୍ରିଭୁଜର ବହିସ୍ଥ କୋଣ ସର୍ବଦା ଏକ କ'ଣ ଯେ ସ୍ଥୂଳ କୋଣ। ସମ୍ଭବ କ'ଣ ଅଛି? ତ୍ରିଭୁଜ ଏଇଟାର ମଧ୍ୟ ତ୍ରିଭୁଜ ହେଇପାରେ, ଇଏ ମଧ୍ୟ ଗୋଟେ କ'ଣ ବହିସ୍ଥ କୋଣ ହେଇପାରେ, ଇଏ କ'ଣ ସୂକ୍ଷ୍ମ କୋଣ। ବୁଝା ପଡ଼ିଲା? ସେଥିପାଇଁ ଇଏ କ'ଣ ଯେ ସମ୍ପୂର୍ଣ୍ଣ ଭୁଲ। ଲାଷ୍ଟ କ୍ୱେଶ୍ଚିନ୍, ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ପ୍ରତ୍ୟେକ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ଠାରୁ ବୃହତ୍ତର। ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ଠାରୁ ବୃହତ୍ତର। ହେଲା, ସେ କହୁଛି କ'ଣ? ତ୍ରିଭୁଜର ବହିସ୍ଥ କୋଣର ପରିମାଣ, ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ଠାରୁ ବୃହତ୍ତର। ଇଏ ମଧ୍ୟ କ'ଣ ସମ୍ପୂର୍ଣ୍ଣ ଠିକ୍ ଅଛି। ଓକେ, ତାପରେ ଯିବା ଆମେ 2 ନମ୍ବର କ୍ୱେଶ୍ଚିନ୍କୁ। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଶୂନ୍ୟ ସ୍ଥାନ ପୂରଣ କର। ଗୋଟିଏ ସମକୋଣୀ ତ୍ରିଭୁଜର ସୂକ୍ଷ୍ମକୋଣ ଦ୍ୱୟ ମଧ୍ୟରୁ ଗୋଟିକର ପରିମାଣ 30 ଡିଗ୍ରୀ ହେଲେ ଅନ୍ୟଟି କେତେ? ଗୋଟିଏ ସମକୋଣୀ ତ୍ରିଭୁଜ ଦେଇଛି, ଇଏ ଗୋଟେ ସମକୋଣୀ ତ୍ରିଭୁଜ ହେଲା, ହେଲେ ଗୋଟିଏ କୋଣ କେତେ? 90 ଡିଗ୍ରୀ ହେଇଗଲା। ତ ବାକି ଦୁଇଟା କୋଣ ମିଶିଲେ କେତେ ହେଉଥିବ? 90 ଡିଗ୍ରୀ ହେଉଥିବ। ସେଥିରୁ ଗୋଟିଏ ଦେଇଛି କେତେ? 30 ଡିଗ୍ରୀ। ତ ଅନ୍ୟଟି କେତେ ହେବ ନା 90ରୁ 30 ଫେଡ଼ି ଦିଅ, କେତେ ଆସିବ? 60 ଡିଗ୍ରୀ। ତ ଆନ୍ସର୍ ହେଇଛି କେତେ? 60 ଡିଗ୍ରୀ। ଓକେ, ବୁଝା ପଡ଼ିଲା? ତାପରେ ଯିବା ବି ନମ୍ବର କ୍ୱେଶ୍ଚିନ୍କୁ। କ'ଣ ଦେଇଛି? ତ୍ରିଭୁଜର ଗୋଟିଏ ବହିସ୍ଥ କୋଣର ପରିମାଣ 130 ଡିଗ୍ରୀ। ଗୋଟିଏ ବହିସ୍ଥ କୋଣ ପରିମାଣ କେତେ? 130 ଡିଗ୍ରୀ। ଏହାର ଏକ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣ 75 ଡିଗ୍ରୀ ହେଲେ ଅନ୍ୟଟି କେତେ ହେବ? ଅନ୍ୟଟି କେତେ ହେବ? 130 ଡିଗ୍ରୀରୁ 75 ଫେଡ଼ି ଦିଅ, ଫେଡ଼ିଲେ କେତେ ଆସିବ? 10ରୁ 5 ଗଲେ 5, 12ରୁ 7 ଗଲେ ହେଇଛି କେତେ? 5। ତ କେତେ ହେଇଯିବ? 55 ଡିଗ୍ରୀ। ଓକେ, କାହିଁକିନା ଆମେ ଜାଣିଛେ ଯେ ଗୋଟେ ବହିସ୍ଥ କୋଣର ପରିମାଣ ସମଷ୍ଟି ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସମଷ୍ଟି ସହ ସମାନ। ବାସ୍, ତାକୁ ଆମେ ଏଠାରେ ପ୍ରୟୋଗ କରିଦେଲେ। ସି ନମ୍ବର କ୍ୱେଶ୍ଚିନ୍ ଯିବା। ତ୍ରିଭୁଜ ଏ ବି ସିରେ M angle A equal to 55 degree ଏବଂ M angle B equal to 75 degree ହେଲେ ଏଙ୍ଗେଲ ସିର ପରିମାଣ କେତେ? ଆମେ ଜାଣିଛେ ଯେ ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? 180 degree. Angle A, angle B plus angle C କେତେ ହେଇଯିବେ? 180 ଡିଗ୍ରୀ ହେଇଯିବେ। ଆମକୁ ଏଙ୍ଗେଲ ଏ ଦେଇଛି କେତେ? 55 ଡିଗ୍ରୀ ଦେଇଛି। ଏଙ୍ଗେଲ ବି କେତେ? 75 ଡିଗ୍ରୀ। ତ ପଚାରିଛି କ'ଣ? ଏଙ୍ଗେଲ ସି ପଚାରିଛି। ତ ଇଏ କେତେ ହେଇଯିବ? 55 75 ମିଶାଇ ଦିଅ, 5 5 10, 0 କେଲା 1, 5 1 6, 7 6 13, 130 ଡିଗ୍ରୀ ହେଲା। 130 degree plus angle C equal to 180 degree. ତ ଏଙ୍ଗେଲ ସି ଇକ୍ୱାଲ୍ କେତେ ହେଇଯିବ? 180 ମାଇନସ୍ 130 କେତେ ଆସିବ? 50 ଡିଗ୍ରୀ ହେଲା। ତ ଏଙ୍ଗେଲ ସିର ପରିମାଣ କେତେ? 50 ଡିଗ୍ରୀ। ବୁଝା ପଡ଼ିଲା? ତାପରେ ଯିବା ଆମେ ଡି ନମ୍ବର କ୍ୱେଶ୍ଚିନ୍କୁ। କ'ଣ ଦେଇଛି? କୌଣସି ତ୍ରିଭୁଜର କୋଣମାନଙ୍କର ପରିମାଣ ସମଷ୍ଟି ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? 180 ଡିଗ୍ରୀ। ଆମେ ସମସ୍ତେ ଜାଣିଛେ, ବହୁତ ସହଜ କ୍ୱେଶ୍ଚିନ୍ ହେଲା। ଇ ନମ୍ବର କ୍ୱେଶ୍ଚିନ୍ ଯିବା। ତ୍ରିଭୁଜ ଏ ବି ସିରେ M angle A 90 degree, M angle B equal to 2 M angle C ହେଲେ ସିର ପରିମାଣ କେତେ ନିର୍ଣ୍ଣୟ କର। ମନେକର ଏମ୍ ଏଙ୍ଗେଲ ବିକୁ ଆମେ ଏକ୍ସ ନେଇଯିବା, ବୁଝା ପଡ଼ିଲା? ସରି, ଏମ୍ ଏଙ୍ଗେଲ ସିକୁ ଆମେ ଏକ୍ସ ନେଇଯିବା। ତ ଏମ୍ ଏଙ୍ଗେଲ ବି କେତେ ହେଇଯିବ ନା 2x ହେଇଯିବ। ତ ମିଶାଇ ଦିଅ, angle A plus angle B plus angle C equal କେତେ? 180 ଡିଗ୍ରୀ। ଏଙ୍ଗେଲ ଏ କେତେ? 90 ଡିଗ୍ରୀ। ତ 180ରେ 90 ଫେଡ଼ି ଦିଅ, କେତେ ଆସିବ? 90 ଆସିବ। ତ angle B plus angle C କେତେ? 90 ଡିଗ୍ରୀ। ଏଙ୍ଗେଲ ବି କେତେ? 2x। Angle C କେତେ? ଏକ୍ସ। ଇକ୍ୱାଲ୍ କେତେ? 90 ଡିଗ୍ରୀ। ତ x plus 2x, 2x plus x କେତେ? 3x ହେଇଗଲା। 3x equal to 90 degree. X equal କେତେ ହେଇଯିବ? 90 ବାଇ 3, 3 କେ 3, 3 3 କେ 9, 0। ତ ଏକ୍ସର ମୂଲ୍ୟ କେତେ? 30। ଏକ୍ସ ଆମେ କାହାକୁ ନେଇଛେ? ଏଙ୍ଗେଲ ସିର ପରିମାଣ ଏକ୍ସ ନେଇଛେ। ତ ଏଙ୍ଗେଲ ସିର ପରିମାଣ କେତେ ହେଇଯିବ? 30 ଡିଗ୍ରୀ। ଓକେ, ତାପରେ ଯିବା ଆମେ ଏଫ୍ ନମ୍ବର କ୍ୱେଶ୍ଚିନ୍କୁ। ତ୍ରିଭୁଜ ଏ ବି ସିରେ A B equal to A C, M angle A equal to 60 degree ହେଲେ ଏମ୍ ଏଙ୍ଗେଲ ବି କେତେ? ତ୍ରିଭୁଜ ଏ ବି ସିରେ, ଏ ବି ସି ଗୋଟେ ତ୍ରିଭୁଜ ଯେଉଁଟାରେ କି A B equal to A C ହେଲେ ଦୁଇଟା କୋଣ କ'ଣ ହେବ? ସମାନ ହେବ। ବୁଝା ପଡ଼ିଲା? ଦୁଇଟା ସମ୍ମୁଖୀନ ବାହୁ ସମାନ, ଦୁଇଟା ବାହୁ ସମାନ ହେଲେ ତାଙ୍କ ସମ୍ମୁଖୀନ କୋଣ କ'ଣ ହେବ? ସମାନ ହେବ। ତ angle B equal angle C ହେଇଯିବ। ବୁଝା ପଡ଼ିଲା? ମନେକର ଏଙ୍ଗେଲ ବିର ପରିମାଣ ଏକ୍ସ ନେଇଗଲି, ଏଙ୍ଗେଲ ସି କେତେ ହେଇଯିବ? ଏକ୍ସ ହେଇଯିବ। ତ ମିଶାଇ ଦିଅ, angle A plus angle B plus angle C equal କେତେ? 180 ଡିଗ୍ରୀ। ଏଙ୍ଗେଲ ଏର ପରିମାଣ କେତେ? 60 degree. 60 degree plus angle B କେତେ? ଏକ୍ସ ନେଇଛେ। ଏଙ୍ଗେଲ ସି କେତେ? ଏକ୍ସ ନେଇଛେ। ଇକ୍ୱାଲ୍ କେତେ? 180 degree. X X 2x, 2x equal to 180ରୁ 60 ଗଲେ କେତେ? 120। ଏକ୍ସ ଇକ୍ୱାଲ୍ କେତେ? ବାଇ ଟୁ କାଟିଲେ କେତେ ଆସିବ? 60 ଡିଗ୍ରୀ। ବୁଝା ପଡ଼ିଲା? ତ ଏଙ୍ଗେଲ ବିର ପରିମାଣ କେତେ ଆସିଲା ନା 60 ଡିଗ୍ରୀ। ତାପରେ ଯିବା ଆମେ ଜି ନମ୍ବର କ୍ୱେଶ୍ଚିନ୍କୁ। ହେଲା, ଦେଖ, ୟାକୁ ଆହୁରି ସର୍ଟକଟ୍ କରିପାରିବ କେମିତି? ଦେଖ, ଏଙ୍ଗେଲ ଏ କେତେ ଦେଇଛି? 60 ଡିଗ୍ରୀ ଦେଇଛି। ଏଇ ଦୁଇଟା ବାହୁ ସମାନ ମାନେ କ'ଣ? ଏ ସମ୍ମୁଖୀନ କୋଣ ମଧ୍ୟ କ'ଣ ସମାନ ହେବ। ତ ଅର୍ଥାତ୍ ତିନିଟା କୋଣ କ'ଣ ସମାନ ହେଇଗଲେ, ତିନିଟା କୋଣ ସମାନ ହେଲେ କ'ଣ ଗୋଟେ ସମବାହୁ ତ୍ରିଭୁଜ ହେଇଯିବ। ବୁଝା ପଡ଼ିଲା? ନହେଲେ ଏମିତି ବୁଝ। ଦେଖ, ଏଙ୍ଗେଲ ଏ କେତେ? 60 ଡିଗ୍ରୀ। ଏଇ କୋଣ ଇକ୍ୱାଲ୍ ଏଇ କୋଣ, ଏଙ୍ଗେଲ ଏ କ'ଣ, sorry, A B equal A C, A B equal A C ହେଲେ ତା ସମ୍ମୁଖୀନ କୋଣ ମଧ୍ୟ କ'ଣ ସମାନ ହେବ। ବୁଝା ପଡ଼ିଲା? ଅର୍ଥାତ୍ କ'ଣ ତିନିଟା କୋଣ ଯାକ ସମାନ ହେଇଗଲା। ବୁଝା ପଡ଼ିଲା? ତେବେ ଏଙ୍ଗେଲ ବି କେତେ ଆସିବ? 60 ଡିଗ୍ରୀ ଆସିବ। ଜି ନମ୍ବର କ୍ୱେଶ୍ଚିନ୍ ଯିବା। ଗୋଟିଏ ତ୍ରିଭୁଜର ଶୀର୍ଷ କୋଣର ପରିମାଣ 120 ଡିଗ୍ରୀ। ଗୋଟେ ତ୍ରିଭୁଜ ଦେଇଛି ଯାହାର ଶୀର୍ଷ କୋଣ କେତେ? 120 ଡିଗ୍ରୀ। ଅନ୍ୟ ଦୁଇ କୋଣର ପରିମାଣ ସମାନ ହେଲେ ପ୍ରତ୍ୟେକ ସମାନ କୋଣର ପରିମାଣ ନିର୍ଣ୍ଣୟ କର। ଅନ୍ୟ ଦୁଇ କୋଣ କୋଉଟା କୋଉଟା? ଏଇ ଦୁଇଟା କୋଣ ହେଲା। ସମାନ ମାନେ କ'ଣ? ମନେକର ୟାକୁ ଏକ୍ସ ନେଇଗଲେ, ଇଏ ମଧ୍ୟ କ'ଣ ଏକ୍ସ ହେଇଯିବ। ତ ମିଶାଇ ଦିଅ, x plus x 2x, 2x plus 20 equal 180 degree. ତ 2x equal କେତେ ହେଇଯିବ? 180 degree minus 120 degree. 2x equal to 180ରୁ 20 ଗଲେ କେତେ? 60। ତ ଏକ୍ସ ଇକ୍ୱାଲ୍ କେତେ ହେଇଯିବ? 60 ବାଇ 2, କଟାକଟି କଲେ କେତେ ଆସିବ? 30 ହେଲା। ଅର୍ଥାତ୍ ପ୍ରତ୍ୟେକ ସମାନ କୋଣର ପରିମାଣ ସମଷ୍ଟି କେତେ? 30 ଡିଗ୍ରୀ। ତାପରେ ଯିବା ଆମେ ହେଚ୍ ନମ୍ବରକୁ। କ'ଣ ଦେଇଛି? ତ୍ରିଭୁଜ ଏ ବି ସିରେ A B equal to A C, ତ୍ରିଭୁଜ ଏ ବି ସିରେ A B equal to A C ହେଲେ ବି ଇକ୍ୱାଲ୍ ସି ହେଇଯିବ।
ଏମ୍ ଆଙ୍ଗେଲ ବି କେତେ? 30 ଡିଗ୍ରୀ। ତ ସି ମଧ୍ୟ କେତେ ହେଇଯିବ? 30 ହେଇଯିବ। କାହିଁକିନା ଦୁଇଟା ବାହୁ ସମାନ ଅଛି ମାନେ ତା ସମ୍ମୁଖୀନ କୋଣ କ'ଣ ହେବ? ସମାନ ହେବ। ତ 30 30 କେତେ ହେଲେ? 60 ହେଇଗଲେ। ବୁଝାଗଲା? 30 30 60 ହେଇଗଲା। ତ ଆଙ୍ଗେଲ ଏର ପରିମାଣ କେତେ ନା 180 ମାଇନସ୍ 60 କେତେ ଆସିବ? 120 ଡିଗ୍ରୀ। ଆନ୍ସର୍ ହେଇଯିବ 120 ଡିଗ୍ରୀ। ବୁଝା ପଡ଼ିଲା? ତାପରେ ଯିବା ଆମେ 3 ନମ୍ବର କୋଶ୍ଚିନ୍କୁ। ଦେଖ, 3 ନମ୍ବର କୋଶ୍ଚିନ୍ରେ ସେ କ'ଣ କହିଛି? ପ୍ରଥମ ଦେଖ, I number ସେ କହିଛି ଏକ୍ସର ପରିମାଣ କେତେ ହେଲା। ଗୋଟେ ବହିସ୍ଥ କୋଣ ଦେଇଛି ଆଉ ଗୋଟେ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦେଇଛି। ତ ଏକ୍ସର ପରିମାଣ କେତେ ହେବ ନା 130ରୁ 70 ଫେଡ଼ି ଦିଅ। ଫେଡ଼ିଲେ କେତେ ଆସିବ? 0, 13ରୁ 7 ଗଲେ 6 ହେଲା। ତ ଆଙ୍ଗେଲ ଏକ୍ସ କେତେ ହେଇଯିବ? 60 ଡିଗ୍ରୀ। ଓକେ, ତାପରେ ଡବଲ ଆଇରେ ଦେଖ, ଏଇ କୋଣ 50 ଡିଗ୍ରୀ ହେଲେ ଇଏ ମଧ୍ୟ କେତେ ହେଇଯିବ? 50 ହେଇଯିବ। କାହିଁକିନା ଦୁଇଟା କୋଣ ଯେ ପରସ୍ପର ବିପରୀତ କୋଣ, ପ୍ରତିପ କୋଣ। ବୁଝା ପଡ଼ିଲା? ତ ଇଏ ମଧ୍ୟ କ'ଣ 50 ହେଇଯିବ। ତ ଗୋଟେ ଦେଖ, ଇଏ ଗୋଟେ ବହିସ୍ଥ କୋଣ ଦେଇଛି, ଗୋଟେ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ବାହାରି ପଡ଼ିଲା। ତ ଇଏ କେତେ ହେଇଯିବ? 125ରୁ 50 ଫେଡ଼ି ଦିଅ, କେତେ ଆସିବ? ଇଏ 5 ହେଲା, ଇଏ 12, 5 ଗଲେ 7। ତ କେତେ ହେଲା? 75 ଡିଗ୍ରୀ। ବୁଝା ପଡ଼ିଲା? ତାପରେ ଯାହାକୁ ବୁଝା ପଡ଼ୁନି ଆଉ ଥରେ ରିପିଟ୍ କରିକି ଦେଖିନିଅ। ୟାକୁ ଦେଖ, ଇଏ ଦେଇ ଦେଖ, ଏଇ ଟାଇପ୍ର କୋଶ୍ଚିନ୍ ତୁମର SA 1 ଏକ୍ଜାମ୍ରେ କିମ୍ବା FA 1 ଏକ୍ଜାମ୍ରେ ଆସିପାରିବ। ସେଥିପାଇଁ ଏଇ ଯାକ ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରିଦେବ। ଦେଖ, ଏଇ ତିନିଟା କୋଣ ମିଶିଲେ କେତେ ହେଉଥିବ? 180 ଡିଗ୍ରୀ ହେଉଥିବ। ବୁଝା ପଡ଼ିଲା? ତ ସେ ପଚାରିଛି କ'ଣ? ଏଇ କୋଣ କେତେ ପଚାରିଛି। ଦେଖ, ପ୍ରଥମେ ଦେଖ, ଇଏ ଗୋଟେ କ'ଣ ବହିସ୍ଥ କୋଣ ଦେଇଛି, ଇଏ ଗୋଟେ କ'ଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦେଇଛି। ତ ଏଇ କୋଣ ପରିମାଣ ବାହାରି ପଡ଼ିବ। ବାହାର କରିଦିଅ। 125ରୁ 45 ଫେଡ଼ି ଦିଅ। ଫେଡ଼ିଲେ କେତେ ଆସିବ? 5ରୁ 5 ଗଲେ 0, 12 4 ଗଲେ 8। ତ ଏଇ କୋଣ କେତେ ହେଲା? 80 ଡିଗ୍ରୀ। ତାପରେ ଏ ତିନିଟା କୋଣ କି କୋଣ ନା ସନ୍ନିହିତ ପରିପୂରକ କୋଣ। ଏ ତିନିଟା କୋଣ ମିଶିଲେ କେତେ ହେଉଥିବ? 180 ଡିଗ୍ରୀ ହେଉଥିବ। ତ ଦୁଇଟା କୋଣ ଦେଇଛି, ଗୋଟେ 60, ଗୋଟେ 80 ହେଲା। ଟୋଟାଲ୍ କେତେ ହେଲା? 140 ହେଲା। 140 ହେଲେ ଏକ୍ସର ପରିମାଣ କେତେ ହେବ? 180ରୁ 140 ଫେଡ଼ି ଦିଅ। ଫେଡ଼ିଲେ କେତେ ଆସିବ? 40 ଡିଗ୍ରୀ। ତ ଏକ୍ସର ପରିମାଣ କେତେ ହେଲା? 40 ଡିଗ୍ରୀ। ବୁଝା ପଡ଼ିଲା ସମସ୍ତଙ୍କୁ? ଏଇ ଟାଇପ୍ର କୋଶ୍ଚିନ୍ ତୁମର SA 1 ଏକ୍ଜାମ୍ରେ ଆଉ FA 1 ଏକ୍ଜାମ୍ରେ ଆସିବ। ଓକେ, ତାପରେ ଯିବା ଆଇଭିକୁ। ଦେଖ କ'ଣ ଦେଇଛି। ଦୁଇଟା ବହିସ୍ଥ କୋଣ ଦେଇଦେଇଛି। ହେଲା, ଦୁଇଟା ବହିସ୍ଥ କୋଣ ଦେଇଛି, ଆମକୁ ପଚାରିଛି କ'ଣ? ଏକ୍ସର ମୂଲ୍ୟ କେତେ ନିର୍ଣ୍ଣୟ କର। ଦେଖ, ଏଠି କ'ଣ କରିବ? ଦେଖ, ଏଇଠି କେତେ ଦେଇଛି? 126 ଦେଇଛି। ତ ଇଏ କେତେ ହେଇଯିବ? ଇଏ କ'ଣ ଗୋଟେ ସନ୍ନିହିତ ପରିପୂରକ କୋଣ। ଏଇଟା ସନ୍ନିହିତ ପରିପୂରକ କୋଣ। ଗୋଟେ କୋଣ କେତେ? 126 ଡିଗ୍ରୀ। ତ ଅନ୍ୟଟି କେତେ ହେଇଯିବ? 180ରୁ 126 ଫିଡ଼ି ଦିଅ। ଫିଡ଼ିଲେ କେତେ ଆସିବ? 10ରୁ 6 ଗଲେ 4, 8କୁ 1 10 ପଳେଇଛି, କେତେ? 7 ରହିଲା। 7ରୁ 2 ଗଲେ 5। ତ ଇଏ କେତେ ହେଲା? 54 ହେଲା। ଏ ଗୋଟେ ବହିସ୍ଥ କୋଣ ଦେଇଛି, ଗୋଟେ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦେଇଛି। ତ ଅନ୍ୟଟି କେତେ ହେଇଯିବ? 132ରୁ 54 ଫେଡ଼ି ଦିଅ। 12 4 ଗଲେ 8, ଇଏ 12 5 ଗଲେ 7। ତ କେତେ ହେଲା? 78 ଡିଗ୍ରୀ। ବୁଝା ପଡ଼ିଲା କେମିତି ହେଲା 78? ଦେଖ, ଏଇ ଦୁଇଟା କୋଣ ମିଶିଲେ କେତେ? ଏ ଦୁଇଟା କୋଣ କ'ଣ ଯେ ସନ୍ନିହିତ ପରିପୂରକ କୋଣ, ମିଶିଲେ କେତେ ହେବ? 180 ଡିଗ୍ରୀ। ଗୋଟେ କୋଣ 126, ଅନ୍ୟଟି କେତେ ହେବ? 180ରେ 126 ଫିଡ଼ି ଦେବ। ଫିଡ଼ିଲେ କେତେ ହେଲା? 54। 54 କ'ଣ ହେଇଗଲା ନା ଏଇ କୋଣର କ'ଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ହେଇଗଲା। ବୁଝା ପଡ଼ିଲା? ଇଏ ଗୋଟେ କ'ଣ ବହିସ୍ଥ କୋଣ। ଗୋଟେ କୋଣ ଦେଲେ 54, ଆଉ ଗୋଟେ କେତେ ହେବ? 132ରୁ 54 ଫେଡ଼ି ଦେଲେ କେତେ? 78 ଆସିବ। 78। ବୁଝା ପଡ଼ିଲା? ତାପରେ ଯିବା ଆମେ ଭି ନମ୍ବରକୁ। କ'ଣ ଦେଇଛି ଦେଖ। ଏଇ କୋଣ ଦେଇଛି 80 ଡିଗ୍ରୀ, ଏଇ କୋଣ ଦେଇଛି 45 ଡିଗ୍ରୀ। ତ ଇଏ କେତେ ପଚାରିଛି। ହେଲା, ଦେଖ, ଏ ଦୁଇଟା କ'ଣ ଯେ ସମାନ୍ତର ବାହୁ, ଇଏ ଗୋଟେ ଛେଦ କ'ଣ ଯେ ଛେଦ କରୁଛି। ତ ଏଇ କୋଣ ଏଇ କୋଣ ଏଇ କୋଣ ହେଇଯିବ କି କୋଣ? ଏକାନ୍ତର କୋଣ। ଏଇ କୋଣ ଏଇ କୋଣ ଏଇ କୋଣ ହେଇଯିବ କି କୋଣ? ଏକାନ୍ତର କୋଣ। ବୁଝା ପଡ଼ିଲା? ତ ପକେଇ ଦିଅ, 80 ପକେଇ ଦିଅ, ଏକାନ୍ତର କୋଣ ସମାନ ହେଇଗଲା। ବୁଝା ପଡ଼ିଲା? ତାପରେ ୟାକୁ ଛାଡ଼ିଦିଅ, ଟୋଟାଲ୍ ଏଇ ଭାଗକୁ ଛାଡ଼ିଦିଅ। ଏବେ ୟାକୁ ଦେଖ, ଇଏ ଗୋଟେ ତ୍ରିଭୁଜ। ତ୍ରିଭୁଜର ତିନି କୋଣର ପରିମାଣ କେତେ? 180 ଡିଗ୍ରୀ। ତ୍ରିଭୁଜ ଦୁଇଟା କୋଣ ଦେଇଛି କ'ଣ? 45 ଆଉ 80। ବୁଝା ପଡ଼ିଲା? ତ 45 ପ୍ଲସ୍ 80 ପ୍ଲସ୍ ଏକ୍ସ ମିଶିଲେ କେତେ? 180 ଡିଗ୍ରୀ। ବୁଝା ପଡ଼ିଲା? 45 ପ୍ଲସ୍ 80 ପ୍ଲସ୍ ଏକ୍ସ ଇକ୍ୱାଲ୍ କେତେ? 180 ଡିଗ୍ରୀ। ଇଏ 45 80 ମିଶାଇ ଦିଅ, 8 4 12, 125 ଡିଗ୍ରୀ ପ୍ଲସ୍ ଏକ୍ସ ଇକ୍ୱାଲ୍ କେତେ? 180 ଡିଗ୍ରୀ। ତ ଏକ୍ସ ଇକ୍ୱାଲ୍ କେତେ ହେଇଯିବ? 180 ମାଇନସ୍ 125। ତ ଏକ୍ସ ଇକ୍ୱାଲ୍ କେତେ ଆସିବ? ଏକ୍ସ ଇକ୍ୱାଲ୍ ଆମର ଆସିବ 55 ଡିଗ୍ରୀ ହେଲା। ତ ଏକ୍ସ ମୂଲ୍ୟ କେତେ ହେଲା? ଏକ୍ସ ମୂଲ୍ୟ କେତେ? 55 ଡିଗ୍ରୀ। ବୁଝା ପଡ଼ିଲା କେତେ ହେଲା, କେମିତି ଆସିଲା ପ୍ରୋସେସଟା ବୁଝା ପଡ଼ିଲା? ଓକେ, ଯାହାକୁ ବୁଝା ପଡ଼ୁନି ଆଉ ଥରେ ରିପିଟ୍ କରିକି ଦେଖିନିଅ। ଏବେ ଆମେ ଯିବା ଭିଆଇକୁ। ଦେଖ କୋଶ୍ଚିନ୍ କ'ଣ ଦେଇଛି, ଏଇ କୋଣ ଦେଇଛି 30 ଡିଗ୍ରୀ, ୟାକୁ ଦେଇଛି 50 ଡିଗ୍ରୀ। ତ ସେ ପଚାରିଛି କ'ଣ? ଦେଖ ଭିଆଇ ନମ୍ବର ସେ ପଚାରିଛି କ'ଣ, ବୋଧେ ଏଇ କୋଣ ପଚାରିଛି ବୋଧେ। ହଉ ଦେଖ, ଇଏ 30 ହେଲେ ଇଏ କେତେ ହେଇଯିବ? 30 ହେଇଯିବ। କାହିଁକିନା ଏ ଦୁଇଟା କ'ଣ ସମାନ୍ତର ରେଖା, ଏଇ ଗୋଟେ ଛେଦ କରୁଛି, ଦୁଇଟା କୋଣ କି କୋଣ ହେଇଯିବ? ଏକାନ୍ତର କୋଣ ହେଇଯିବ। 30 ହେଇଗଲା, ବୁଝା ପଡ଼ିଲା? ତ 30 ହେଲେ ୟାକୁ ଛାଡ଼ିଦିଅ, ଏଇ ପାର୍ଟକୁ ଛାଡ଼ିଦିଅ। ଏବେ ଏଇ ପାର୍ଟ ଦେଖ, ଏଇ ଗୋଟେ ତ୍ରିଭୁଜ, ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? 180 ଡିଗ୍ରୀ। ଦୁଇଟା କୋଣ ହେଇଗଲା କେତେ? 50 30 5 3 8 180 ହେଇଗଲା, ସରି 5 3 8 80 ହେଇଗଲା। ତ ଅନ୍ୟ କୋଣ କେତେ ହେବ? 180 ମାଇନସ୍ 80 କେତେ ହେଲା? 100 ଡିଗ୍ରୀ। ତ ଏଇ କୋଣ କେତେ ହେଲା? 100 ଡିଗ୍ରୀ। ଓକେ, ଲାଷ୍ଟ କୋଶ୍ଚିନ୍ ଯିବା। ଲାଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ସେ କହିଛି ଏଇ କୋଣ କେତେ, ଏଇ ବାହୁଟି ନେଇକି ଏଇ ବାହୁଟା ୟାକୁ ସମଦ୍ୱିଖଣ୍ଡ କରୁଛି, ତେବେ ଏକ୍ସର ପରିମାଣ କେତେ? ତ ପ୍ରଥମେ ଆମେ କ'ଣ ଯେ ବହିସ୍ଥ କୋଣ ପରିମାଣ କେତେ ବାହାର କରିଦେବା। ବହିସ୍ଥ କୋଣ କେତେ ହେବ? ଇଏ 7 5 12 ସେ 26। ବହିସ୍ଥ କୋଣ କେତେ ହେଲା? 126। ୟାକୁ କ'ଣ ସମଦ୍ୱିଖଣ୍ଡ କରୁଛି ମାନେ କ'ଣ, ୟାକୁ ଦୁଇ ଭାଗ କରିଦେଇଛି, 2 1 2, 2 6 12, 2 3 6, ତ 63। ଏକ୍ସର ପରିମାଣ କେତେ ଆସିବ? 63 ଆସିବ। ଓକେ, ତ ଆଜି ଆମେ 1ର ଡି ଅନୁଶୀଳନୀ 1ର ଡିର କ ବିଭାଗକୁ ସମ୍ପୂର୍ଣ୍ଣ ରୂପେ ଆଲୋଚନା କଲେ। ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ିଥିବ। ଯାହାକୁ ଯାହାକୁ ବୁଝା ପଡ଼ୁନି ଦୟାକରି ମୋତେ କମେଣ୍ଟ କରିକି ଜଣାନ୍ତୁ, ଆଉ ଯାହାକୁ ବୁଝା ପଡ଼ୁଛି ଗୋଟେ ଲାଇକ୍ କରନ୍ତୁ, ଆଉ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ କ୍ଲାସ୍ରେ ଆମେ ଖ ବିଭାଗର କୋଶ୍ଚିନ୍ ଆନ୍ସର୍ କରିବା। ଓକେ, ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।